ଓଡ଼ିଶା ବ୍ଲଡ୍ ସେଣ୍ଟର ଯାଜପୁର ରୋଡ ଶାଖା ପକ୍ଷରୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଆଜି ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଆୟୋଜିତ ବିଶ୍ୱ ରକ୍ତଦାତା ଦିବସ କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ରକ୍ତଦାନ କେନ୍ଦ୍ର ଅଧିକାରୀ ଗୌତମ ସାହୁ ଅତିଥି ଭାବେ ଯୋଗଦେଇ ରକ୍ତଦାନ କରିବାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ରକ୍ତଦାନ କରିଥିବା ବିଭିନ୍ନ ଅନୁଷ୍ଠାନକୁ ଓଡ଼ିଶା ବ୍ଲଡ୍ ସେଣ୍ଟର ଯାଜପୁର ରୋଡ ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ ଓ ସମାଜସେବୀ ଉପସ୍ଥିତ ରହି ଗୋଟେ ବହୁମୂଲ୍ୟ ଜୀବନ ବଞ୍ଚାଇବାକୁ ହେଲେ କିଭଳି ରକ୍ତର ଆବଶ୍ୟକତା ପଡ଼େ ଆଲୋଚନା କରିଥିଲେ। ପରିସରରେ ଯାଜପୁର ରୋଡ ରକ୍ତଦାନ କେନ୍ଦ୍ର କର୍ମଚାରୀ ସାଗରିକା ସାମଲ ଉପସ୍ଥିତ ଅତିଥିଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ। ଆଜି ପୃଥିବୀ ସାରା ସବୁଠି ଏହି ଦିବସକୁ ପାଳନ କରାହେଉଛି। ଏହି ଦିବସ ଉପଲକ୍ଷେ ଯେତେ ବ୍ଲଡ଼ ଡୋନର ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ରେକଗ୍ନାଇଜେସନ୍ର ଆପ୍ରିସିଏସନ୍ ସାର୍ଟିଫିକେଟ୍ ତାଙ୍କୁ ଦିଆଗଲା। ଆମ ଓଡ଼ିଶା ରକ୍ତ କେନ୍ଦ୍ର ଯାଜପୁର ରୋଡ଼ ତରଫରୁ ସେଇ ଉପଲକ୍ଷେ ଆଜି ଆୟୋଜନ କରାଯାଇଛି। ଆଉ ଆମର ଯେତେ ସବୁ ଅଛନ୍ତି ଏଇ ରକ୍ତ, ଏଇ ଯେଉଁ ଆମ ବ୍ଲଡ଼ ସେଣ୍ଟର ସାଙ୍ଗରେ ଯାହାର ଯାହାର ସବୁ ଲିଙ୍କ ରହିଛି, ଯାହା ଯାହା ସାଙ୍ଗରେ ଆମେ ସମ୍ପର୍କ ରଖିଛୁ, ସମସ୍ତଙ୍କୁ ଆଜି ଡକା ହେଇକି ତାଙ୍କୁ ରେକଗ୍ନାଇଜେସନ୍ କରାଗଲା। ଆଉ ଏସବୁଟା ଭଲରେ ହେଇଛି। ପ୍ରାୟ 100 ପାଖାପାଖି ଅର୍ଗାନାଇଜେସନ୍ ଅଛନ୍ତି ଆମ ଏଇ ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟିର ପାଖ ଆଖ ଅଞ୍ଚଳରେ। ସବୁ ସମସ୍ତଙ୍କୁ ଡକା ହେଇକିରି ସମସ୍ତଙ୍କୁ ରେକଗ୍ନାଇଜେସନ୍ କରାଯାଇଛି।